ଆମର ଆସିଛନ୍ତି ଯେ କିଛି ଖାଉନାହାନ୍ତି, ଖାଲି ବଇଛନ୍ତି। କହିଲେ ମୋର ଭେଜ ଜିନିଷ କିଛି ଗଳିବନି ପାଟିରେ, ସବୁ ନନ ଭେଜ ଗଳିବ ନା ଗୋ। ଜଇଁ କହୁଛି, ଜଇଁ ଯୋଉଦିନ ମୁଇଁ ଯିବି ହେଦିନ ଦେଶୀ ଚିକେନ ବନେଇବ।
ହୁଁ, ଯେତେ ଷ୍ଟ୍ରିଟ୍ ଫୁଡ।
ଏ ପୁରା ଯେତେ ସବୁ ଷ୍ଟ୍ରିଟ୍ ଫୁଡ ଅଛି, କୋଉଟା ବେଷ୍ଟ ସବୁଠୁ ଦେଖିବା। ନା ମୋ ପାଇଁ ଗୋଟେ ଯୋଉ ନମକିନ। ଏ ଭାଇ, ଏରା 10 ଟଙ୍କା ଲେଖାରେ ଭାଇ, 10 ଟଙ୍କା ଲେଖାରା।
ଆମେ କଣ ହାଫ କିଏ ଭାଇ?
ଇଜି। କ୍ୟାମେରାମ୍ୟାନ ଫୋକସ କର, ଫୋକସ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଚାଲ ଏବେ ଯିବା ମାର୍କେଟ ବୁଲିବା ପାଇଁ। ଆଉ ଆପଣମାନେ ଦେଖିବେ ଆଜିର ବ୍ଲଗଟି କେମିତି ହଉଛି, ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା। ଆଉ ହଁ, ମେନ୍ କଥା ହଉଛି କି ଆପଣମାନଙ୍କର ଢେର ସାରା କମ୍ୟୁନିଟି ପୋଷ୍ଟରେ ଆମେ ଯୋଉ ଚାରିଟା ଡିଷ୍ଟ୍ରିକ୍ଟର ନାଁ ଦେଇଥିଲୁ ଓଡ଼ିଶା ଭ୍ରମଣ ପାଇଁ, ଆପଣମାନଙ୍କର କମ୍ୟୁନିଟିରେ ସବୁଠୁ ଅଧିକା ମାନେ ଭୋଟ ଆସିଥିଲା କି କଟକ ଆସନ୍ତୁ। ତ ଆମେ ଭାବିଛୁ କି କଟକ ଯିବୁ ବୋଲି। ତାପରେ ବି କମ୍ୟୁନିଟି ପୋଷ୍ଟ କରିଥିଲି କି କଟକ ର କୋଉ କୋଉ ଜାଗା ପୁରାପୁରି ଫେମସ୍ ଅଛି, ହେଇ ଜାଗା ଯିବା ବୋଲି। ତ କଟକ ବି ଆମେ ଫାଷ୍ଟ ଆପଣମାନେ ଯେହେତୁ ଚୁଜ୍ କରିଛନ୍ତି କଟକ, ତ କଟକ ଯିବୁ ବୋଲି ଭାବିଛୁ। ତ ଚାଲନ୍ତୁ ଯିବା ଏବେ ଆମେ କୁଆଡ଼େ ମାର୍କେଟ।
ଆଉ ଗୋଟେ କଥା କଣ ନା, ଲୋକମାନେ କିଛି ଭାବୁଛନ୍ତି କି ଯୋଉ କମ୍ୟୁନିଟି ପୋଷ୍ଟରେ ଚାରିଟା ଡିଷ୍ଟ୍ରିକ୍ଟ ଦେଇଛନ୍ତି ମାନେ ଚାରିଟା ଡିଷ୍ଟ୍ରିକ୍ଟକୁ ଯିବେ, କିନ୍ତୁ ନା, ସବୁ ଡିଷ୍ଟ୍ରିକ୍ଟ ଯିବୁ, କିନ୍ତୁ ଅପସନରେ ଯେହେତୁ ଗୋଟେ ପରେ ଗୋଟେ ଯାବ, କିନ୍ତୁ ଅପସନରେ ଯେହେତୁ କମ୍ୟୁନିଟି
ନା, ଗୋଟେ ପରେ ଗୋଟେ।
ସବୁଠୁ ଅଧିକା ଭୋଟ ଆଇଛି କଟକ।
ପୋଷ୍ଟରେ ହଁ ସବୁଠୁ ଅଧିକା କମେଣ୍ଟରେ ଆଇଥିଲା କି ହେଇ ଚାରିଟା, ତ ହେଇ ଚାରିଟା ଆଗ, ସେଇଥିପାଇଁ ଆମେ କମ୍ୟୁନିଟିରେ ପକେଇଦେଲୁ।
ହଁ, ତାପରେ ହେଇ ଚାରିଟାରେ ଅଧିକା ଭୋଟ ମାନେ କମେଣ୍ଟରେ ଆଇଥିଲା, ତ ଆମେ ସେଟା କମ୍ୟୁନିଟି ପୋଷ୍ଟରେ ପକେଇଲୁ। ତାପରେ କମ୍ୟୁନିଟି ପୋଷ୍ଟରେ କଟକ ସବୁଠୁ ଅଧିକା ଆଇଲା। ତ କଟକରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଏଇ ଜିନିଷଟାକୁ ବି ମାନେ ରିସର୍ଚ୍ଚ କରିକି ଏବେ ଯେହେତୁ ଏବେ ଆମେ ବାହାରି ପାରୁନୁ, ଏଥିପାଇଁ କି ବିଶ୍ୱକର୍ମା ଅଛି। ଆଉ ଆପଣମାନେ ତ ଜାଣିଥିବେ ଅନୁଗୁଳର ନାଲକୋରେ ବିଶ୍ୱକର୍ମା କେତେ ଫେମସ୍।
ଦେନ୍ ତାପରେ ଗୋଟେ ଗଣେଶ ପୂଜା
ତାପରେ ଗଣେଶ ପୂଜା ଅଛି, ଆଉ କାଲିକି ପୁଣି ସମସ୍ତଙ୍କର ଜିନିଷପତ୍ର ପୂଜା ହବ, ସବୁ ହବ।
ଆମର ବି ହବ,
ତ ହଁ, ତ ସମସ୍ତଙ୍କର କାଲି ବିଶ୍ୱକର୍ମା ପାଇଁ ପୂଜା ହବ, ତ ଯାଇ ହବନି। ତାପରେ ବିଶ୍ୱକର୍ମା ଆଟଲିଷ୍ଟ ତ ଆମେ 4-5 ଦିନ ଏଠି ରହିବା ଦରକାର। ତାପରେ ପୁଣି ଗଣେଶ ପୂଜାକୁ ଏନ୍ଜୟ କରିବା ଦରକାର। ଗଣେଶ ପୂଜା ସରିଲା ପରେ ଆମେ ଭାବିଛୁ କି ଓଡ଼ିଶା ଭ୍ରମଣରେ ବାହାରିବା। ଆଉ ଆପଣମାନଙ୍କର ସପୋର୍ଟ ରହୁ, ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକିନା ଲାଗନେ ଆଉ ବୁଲାବୁଲି କରିବା।
ବ୍ଲଗ ବନେଇବା। ହଉ,
ମଞ୍ଚଲି ଆଖିରି ଚୁରେଇ ନେଲା ମୋର୍ ସାରା ସାରା। ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତୋର ସରିଲୋ ସରିଲୋ। ଆଜି କଲେରେ ଢୋଲ ଦାନ୍ତା ନେଇ ନାଚି କାହିଁଜି ଦୁଲକି ଯିବାରେ ତୁଲ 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 ଆମେ ସମ୍ବଲପୁରିଆ ବାବୁ।
ଗଲୁ କ୍ୟାଫେ। ଆଜି ସବୁଆଡେ ବୁଲିବା ପୁରା। ଅନୁଗୁଳ ଆମର ନା, ଅନୁଗୁଳ ଆମ ଅନୁଗୁଳ ଚଳିବ, ଆଡଜଷ୍ଟ କରିନେବା। ଏଇପଟେ ଟିକେ ଦେଖ, ଆମ ଅନୁଗୁଳରେ ପ୍ରାୟ ଜାଗାରେ ବନ୍ଧ ଉପରେ ଘାସ ହେଇଯାଇଥିବ ନା, ପତ୍ର ଦେଖୁନ, ପାଣି ଉପରେ ଏରା ସବୁ।
ଏଟା କଣ ଗୋଟେ ହଉଛି ଆଉ ପତ୍ର।
ଆସିକି ପହଞ୍ଚି ଗଲେ ଆମ ଗ୍ରହଣରେ। ତାଙ୍କୁ କଳତାରି ଦେଇକି, ହଁ, ସେଟା ସ୍ୱାଗତ କର, ସ୍ୱାଗତ କର ନା।
କରତାଳି ଦେଇକି ସ୍ୱାଗତ କରନ୍ତୁ।
ଫାଇନାଲି ଆମ ଗ୍ରହଣରେ ନନା ଆସିକି ପହଞ୍ଚି ଗଲେ। କରତାଳ ଦେଇକି ଗ୍ରହଣ କରନ୍ତୁ।
ଆଇଲା ବାରିଆଡୁ ବୁଝିଲା, ଚାରିଆଡୁ ନିଜେ ନିଜେ ତାଳି ମାରୁଥିଲା।
ହଉ, ତମେ ଯୋଉ ଆଇଲ
ତୋ ପାଇଁ ଆମେ ତାଳି ମାରୁଥିଲୁ।
ପ୍ରାଇମ ମିନିଷ୍ଟର,
ନା, ହୋମ ମିନିଷ୍ଟର, ହୋମର ମିନିଷ୍ଟର ବୁଝ।
ହୋମ ମିନିଷ୍ଟର ସ୍ତ୍ରୀ କି କୁହାଯାଏ।
ଆରେ ହଁ, ହୋମରେ ଯିଏ ସବୁବେଳେ ରହେ ହୋମ ମିନିଷ୍ଟର।
ହଁ, ହେଇଟା ତ ୟାର, ହୋମ ମିନିଷ୍ଟର ସବୁବେଳେ ସ୍ତ୍ରୀ।
ହଁ, ଘର କଥା ଯିଏ ବୁଝେ ବି ହୋମ ମିନିଷ୍ଟର ହବ।
ଗୋଟେ ଏଇଠି ବି ବଇଲେ ଗୋଟେ ଭାଇ ବଲଗା ନା।
ହୁଁ,
ମୁଇଁ ସେତେବେଳୁ ଆଇଲା ବେଳୁ ସେଠିକି ମନ୍ଦିର ଟିକେ ଅନଉଥିଲି, ମାନେ କିଛି ଗୋଟେ ମୁଁ ଦେଖିବା ପାଇଁ ଚାହୁଁଛି।
ଜଗନ୍ନାଥ
ଯେମିତି ପୁରୀରେ ସବୁ ଜିନିଷ ମତେ ସବୁ ଜିନିଷ ମାନେ ଅଲଗା ଜିନିଷ ସବୁ ଦେଖିବା ପାଇଁ ମାନେ ସବୁ ଭଲ ଲାଗେ ମତେ।
ଅନୋଖା ଅନୋଖା ମିରାକେଲ
ଆକ୍ଚୁଆଲି ସବୁ ଜାଗାର କିଛି ଡିଫରେଣ୍ଟ we କି କିଛି ଜିନିଷ ଡିଫରେଣ୍ଟ ହଉଛି, ମତେ ସେଇ ଜିନିଷଟା ଦେଖିବା ପାଇଁ ବେଶୀ ଭଲ ଲାଗେ। ମୋ ଆଖିରୁ ଲୁହ ଆଇଲା।
ଲୁହ ହେଲା କଣ ପାଇଁ?
ଯୋଉ ଏଇଟା ହେଇଛି ଯୋଉ ନନାକୁ କହୁଥିଲି, ନନା କାଇଁ କଲର ଦିଆ ହଉଛି କେବେ, ମାନେ ମନ୍ଦିର ପୁରା ଫେଡ୍ ହେଇସାରିଲାନି କଲର।
ଦେଖ ଏଇ ଏଇଠି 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 ଦେଖ, ଏ ଆଗରେ ଯୋଉଟା NS
ହ୍ୟାଲୋ, ତମେ ଖୋଜୁନ? ହଁ ହଁ, ତମେ ଖୋଜ।
blue colour T shirt, blue colour T shirt.
ହଁ, ଦୋକାନ ଭିତରେ କିଆ ପଇଯିବୁ? ଅନ୍ନ ଟିକେ ଚାରିଆଡେ, ତାପରେ ଆଇବ।
ଏଇଠି ବୋପା, ସିଂହାସନ ଉପରକୁ ଚଢେଇ ଦଉଛି ପୁରା।
ଅନଉନ ଚାରିପଟିକି ଅନ୍ନ, ଦେଖିପାରିବ ଆମେ କୋଉଠି ଅଛୁ।
ଭଲ ପାଇଲେ ପାଇଲେ ପାଇଲେ।
ଶୁଖେଇଲେ
ହ୍ୟାଲୋ ଗାଇଜ,
ଏଟା ପାଟି ଯାଇଛି ବୋଧେ।
ଜାଣିଦେଲୁ ଆମେ।
ଜାଣିଦେଲି, ଚିରି ଯାଇଛି ସାର୍ଟ ନା।
ଯାଇଛି।
ହ୍ୟାଲୋ ଗାଇସ୍, ଆଜି ଆଗର ଆଗର ଆମେ ଆଜି ଏତେ ଦିନ ପରେ ଆସିଲ ନା, ସେଥିପାଇଁ।
ହ୍ୟାଲୋ ଗାଇଜ, ଜିଜାଜି ନମସ୍କାର।
ଓ, ମୁଁ ଏତେ ଦିନ ପରେ ଆଇଲି, ମୁଁ କାଇଁ ଜାଣିନଥିଲି।
ହଁ, ଆପଣ କେବେ ଆଇଥିଲ?
ଏ ପୂର୍ବ ଭିଡିଓରେ ତମେ କେ କେ କରୁଥିଲ,
ତମେ ତ ସବୁ ଭିଡିଓ କେ କରୁଛ, ନହେଲେ ନାହିଁ ତମର କେବେ ଦେଖା ନାହିଁ ଦର୍ଶନ ନାହିଁ।
ଯୁଆଡେ ହେଲେ କାମରେ ବିଜି। କ୍ୟାମେରାମ୍ୟାନ ଫୋକସ କର, ଫୋକସ କର।
ମାନେ ଡେଲି ଡେଲି ପ୍ୟାଣ୍ଟ ଆଉ ସାର୍ଟ ଚିରୁଛନ୍ତି।
ସିଏ କଣ ଆମ କାମ ସେଟା, କଣ କରିବା?
କାଲି ଗୋଟେ ପ୍ୟାଣ୍ଟ ଫାଡ଼ିକିନା ଆସିଲେ। ଦେଖ ଦେଖ ଭାଇ, ଦେଖ, ଏଇଟା ଆଉ ମୋ କାନଟା ଗାଇ ଗାଇ।
ଦେଖିପାରୁଛ କେତେ ପଇସା ବାଲା ଆମ କଣ ହାଫ ପ୍ୟାଣ୍ଟ।
ଏ ଭାଇ, ଏରା 10 ଟଙ୍କା ଲେଖାରେ ଭାଇ, 10 ଟଙ୍କା ଲେଖାରେ।
କିଏ ଭାଇ?
ମାନେ ସମସ୍ତଙ୍କୁ କହୁଛି, ଅଡିଏନ୍ସକୁ କହୁଛି।
କଥାରେ ଭାଇ, କଥାରେ ଭାଇ,
ଏଇଟା ହଉଛି, ଏଇଟା ବି 50-60 ଟଙ୍କା, ଏଇଟା ବି 50-60 ଟଙ୍କା, ଏଇଟା ତ 10 ଟଙ୍କା। ଜାଣିଗଲା। ମୁଁ ଷ୍ଟାଇଲ ପାଇଁ ଏକା ଏକା ପିନ୍ଧିଛି।
ତମେ ବୁଝିପାରୁନ ଆଉ।
ସବୁ ବୁଝିପାରୁ।
ହାପେଣ୍ଟ ବିନା ମନ୍ଦିର ଯିବ?
ମେଳଛ ସାର୍ଟ ପିନ୍ଧିକିନା ଆଇଥିଲ,
ମେଳ 6 7
ମେଳଛ କିଆ ପିନ୍ଧିଛ?
କାମ କରୁଥିଲି।
ତମେ କୁଆଡେ ଆଇଥିଲି, କୁଆଡେ ଆଇଥିଲି?
अच्छा नहीं लगता है ना, अच्छा नहीं लगता है।
ମୁଁ କଣ କାମ କରି ଆଇଥିଲି, ଷ୍ଟାଇଲ ବାରି ଯାଇନଥିଲି। ଆଜି ନୂଆ ସାର୍ଟ ଦିଟା ଆଣିଛି।
ପ୍ୟାଣ୍ଟ ନୁହଁ ନା, ସାର୍ଟ ଆଣୁଛ? ସାର୍ଟ ନାହିଁ ନାଇଁ।
କଡ଼ା ବଢିଆ ଲାଗୁଛି ଆଉ ଟିକେ।
ଜୟ ଜଗନ୍ନାଥ।
ଆଉ
ଜୟ ଜଗନ୍ନାଥ।
ଆଗ କଣ କି ଆଜି ସେ ଯେହେତୁ ଶନିଙ୍କ ବାର, ତାହେଲେ
ଶନିବାର ଶନି ମନ୍ଦିର ଟିକେ ଯାଉ।
ଶନି ମନ୍ଦିର ଟିକେ ଯାଇନା ଦୀପ ଜାଳିବା।
ଇନ୍ଦ୍ର ତ ଆମ वक्त खराब है, वक्त बदल गया, जज्बात बदल गए।
ହଁ, ମାନେ ଏଇନା ତ ଇନ୍ଦ୍ର ବି सब कुछ बदल गया।
ଛାଡ଼, ଚାଲ ଯାଉ।
ତ ଏବେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି ଶନି ମନ୍ଦିରରେ। ତ ଚାଲ ଏବେ ଆଗ ଦୀପ ଜାଳି ଦେଇକିନା ଆସିବା, ତାପରେ ମା କରି ଯାଇକିନା ଦର୍ଶନ କରିବା, ତାପରେ ସେଠୁ ଯିବା।
ମୁଁ ଯାଇପାରିବିନି।
ବିଚରାଟାକୁ ନେଲେନି ଭିତରକୁ, ଯା ଦର୍ଶନ କରିଦେନା ଚାଲ ତ ବାହାରେ ମୁଣ୍ଡିଆ ମାରିଦେଲେ। କଣ ପାଇଁ ନା ଏଇ ପ୍ୟାଣ୍ଟ ସାର୍ଟ ମୁଁ ଖାଇଛି, ଦୋକାନରୁ ଆସିଛି, ଏମିତି ଅବସ୍ଥାରେ ଯିବେ
ହଁ, ମୁଁ ତ ଏ ଯୋଉ ଯାଇପାରିଲିନି, ମୁଁ ତ ଯାଇପାରିବିନି ଆଉ।
ବେକାରରେ କଣ ପାଇଁ ନା ପାପ ମୁଣ୍ଡେଇବି ଗଲି। ଆଉ ତୁଇ କଣ ପାଇଁ ଗଲୁନି ଯେ ନଣ୍ଡା ମୁଣ୍ଡିଆ ଡ୍ରାଇଭର କିଆଁ ଗଲୁନି କରେ?
ମୁଁ ଯାଇନି ଆଉ।
କିଏ ପାଇଁ ଗଲୁନି?
ହଁ, ଯାଇନି ଆଉ।
ଓ ହଉ, ଆଉ
ଜାଣିଛ ତ କୋଉଥିପାଇଁ ଯାଇନି ଆଉ।
ଡେଥ୍ ହେଇଛି ବୋଲି। ହଉ, ଏମିତି ହୁଏ। ଆଉ ୟାଙ୍କର ବି ଡେଥ୍ ହେଇଛି, ବୋବା ଡେଥ୍ ହେଇଛି ନା, ସେଥିପାଇଁ ସେ ବି ଗଲାନି ବଡ଼ ବୋବା।
ବଡ
ଆଉ ମୋର ତ ଜାଣିଛୁ ତ, ଖାଇଛି ପ୍ୟାଣ୍ଟ ସାର୍ଟର, ଆଉ ଫାଟି ଯାଇଛି ନା ଏଠି ଟିକେ ନା।
ମତେ ଅଧା ଲୋକ କହୁଛନ୍ତି ଯେ ମନ୍ଦିର ଗଲେ କିଛି ନାହିଁ, ଆଉ କହୁଛନ୍ତି ମନ୍ଦିର ଯିବୁନି, ତ ମୁଁ ଯାଉ ହିଁ ନାହିଁ। କଣ ପାଇଁ କିଏ ପଚାରିବ ବେଟର।
ଯିବ ନ ଯିବାଟା ଭଲ, ନ ଯିବାଟା ଭଲ।
ହଁ, ଆଉ ସେମାନେ ଗଲେନି, ଆମେ ଯିବା।
ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ଆଉ ମୁଁ କହିଲି ଯେହେତୁ ଆସିକିନା ପହଞ୍ଚି ଯାଇଛି, କାଫେଟେ ପୁଣି ଥରେ କଫିଟେ ପିଇଦବା, ପଳେଇବା, ଆଉ ତାପରେ ଖାଇବା ପାଇଁ ଯିବା।
କୁଆଡେ ଯିବା ଆଜି? ପରା ଦିନ ଯାକ ଖାଲି ଯେତେ ଷ୍ଟ୍ରିଟ୍ ଫୁଡ
ଆଜି ପୁରା ଯେତେ ସବୁ ଷ୍ଟ୍ରିଟ୍ ଫୁଡ ଅଛି, କୋଉଟା ବେଷ୍ଟ ସବୁଠୁ ଦେଖିବା। ନା ମୋ ପାଇଁ ଗୋଟେ ଯୋଉ ନମକିନ ବାଲା ବିସ୍କୁଟଟା ଆଣିବୁ।
ଏଇ ଯୋଉ ଲମ୍ବା ବାଲା।
ତୁ ଯା, ତୁ ଜାଣିପାରିବୁନି ସେଟା।
ହଉ, କଫି ଆସିକି ପହଞ୍ଚିଗଲା ଆମ ଗ୍ରହଣରେ।
ପକେଇଦେନି ଏକା ହବ ହେଲେ କହିବ।
ଗହଣରେ କି ଗ୍ରହଣ?
ଗହଣ ଗହଣ
ଗହଣ।
ଗହଣ।
ଗ୍ରହଣ।
ସେତେବେଳେ କର ତାଳି କିରା ଗୋଟେ କହିଲା, ଟିକେ ଶୁଣିନ।
ନାଇଁ ନାଇଁ ନାଇଁ, ଏଟା ହଉଛି ଗମନ। ସେ ଚାଲି ଚାଲି ଆଇଲା, ଆମକୁ ପିଲେଇ ଦେଲା।
କରତାଳି ଦେଇକି ସ୍ୱାଗତ କର, ତରତାଳି।
ହଉ ଛାଡ଼, ଆସିଗଲା କଫି, ବିସ୍କୁଟ ଆସିଗଲା, ଖାଇଦିଅ ପିଇଦିଅ, ପଳେଇବା ଖାଇବା ପରେ।
ଚାଲି ଏବେ ଏଠୁ କଫି ପିଇବା ସରିଗଲା। ଚାଲ ଏବେ ଯିବା ଟିକେ କ'ଣ ଟିକେ ଖାଇବା ପାଇଁ ଯିବା, କିନ୍ତୁ ଷ୍ଟ୍ରିଟ୍ ଆଇଟମ୍ ଯୋଉଟା ମୁଁ ଆପଣମାନଙ୍କୁ କହିଥିଲି କି ସେଇ ଜିନିଷଟା କରିବା। ତ ଚାଲ ଯିବା ଖାଇ।
ଷ୍ଟ୍ରିଟ୍ ଆଇଟମ୍ ଲାଇଟିଂ କୋଉ ରେଟ୍ରେ ହଉଛି?
ହଁ, ଖାଇଦେଇକିନି ଯିବା।
ଲାଇଟିଂ ହଉଛି
ନା ଏବେ
ଲାଇଟିଂ ମାନେ ପଛପଟୁ ବିଜୁଳି ମାରୁଛି।
ଏଇଟା ମୁଁ କହୁଛି।
ମୁଁ କହୁଛି ଏଇ ଗଛ ପଛରୁ କହୁଛି ଲାଇଟିଂ ହଉ।
ଚାଲ ବାହାରିବା।
ଭେଜ
ବର୍ଷା ପଇଲା ନା ଭେଜ ଖାଇବ?
ବର୍ଷା ପଇଲେ ପୁଣି କିରା କରିବା? ଗଛ ତଳେ ରହିବା ତ
ହଁ, ଗଛ ନାହିଁ ନା ତଳେ, କୋଉ ଗଛ ତଳେ ରହିବା?
ଏଇଠି।
ଏଇଟା ପତ୍ର ଆଜିକାଲି। ହଉ ଚାଲ ଯିବା ଖାଇବା କଣ।
ସେ ପୁଣି ବାଟ ପାଇବେ କି ନାଇଁ ଫୋନ କରୁନି।
ପଛପଟେ ଭେଜ ଷ୍ଟଲ୍ ଅଛି କି? ହଉ, ଚାଲ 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 ଚାଲ।
ଚାଲ।
ଆସିକି ପହଞ୍ଚି ଯାଇଛୁ। କ'ଣ କ'ଣ ସବୁ ଭେଜ ଜିନିଷ ସବୁ ଖାଇବା ପାଇଁ, ଯେହେତୁ ଆଜି ଶନିବାର ସେଥିପାଇଁ ସବୁ ଜିନିଷ ଭେଜ ଖାଇବ।
ଭେଜ ଷ୍ଟଲ୍
ଭେଜ ଜିନିଷ ମୁଁ ଖାଇବି ମଞ୍ଚୁରିଆନ, ନନା ଖାଇବ ରୋଲ, ସିକୁ କିଛି ନାହିଁ, ସେ ଖାଇବେ।
ମୁଇଁ ଖାଇବି Manchurian,
ତୁ କ'ଣ ଖାଇବୁ? Manchurian କି? ଓହୋ, ସେ ତ ସୁଇଟ୍ କର୍ନ ବୋଧେ ଆଣିଲେ ନାଇଁ କିରା।
sweet corn, sweet corn.
ହଉ ଚାଲ।
ଫାଇନାଲି ଆସିଗଲା।
ଦେଖିପାରୁଥିବେ କେମିତି ଖାଉଛି। ମତେ ଧରେଇ ଦେଇଛି ସେଟା ସିକୁର ଖାଇବା, ମତେ ଧରେଇ ଦେଇଛି।
ଆରେ ମୁଇଁ ଭିଡ଼ିଓ ବନଉଛି ନା। ଆସିଗଲା ମଞ୍ଚୁରିଆନ, ସୁନ୍ଦର ସୁନ୍ଦର।
ଆଉ ସିକୁର ବାକି ରହିଲା ତୋର ଅଛି, ତୁ ଖାଇଦେ ପ୍ଲିଜ, ଖାଇଦେ ପ୍ଲିଜ, ଖାଇଦେ।
ମୋର ଅଛି, ମୋର ଅଛି, ଅଛି। ପ୍ଲିଜ ମୁଁ ଖାଇଦେବି, ମୁଁ ପ୍ଲିଜ ଖାଇଦେବି।
ଏଇଠି ପ୍ଲେଟରେ ଏତିକି ଘର ଦଉଛି, ସେଠରୁ ମୁଁ ଖାଇସାରିଲି ଦି ତିନିଟା, ନନା ଖାଇସାରିଲି ଦିଟା, ନନା ଗୋଟେ।
ତମେ ଦିଟା ତିନିଟା କିରା କହୁଛ, ନନା ଦିଟା,
ନନା ଦିଟା, ନନା ଗୋଟେ, ମୋଠୁ ନନା ଗୋଟେ, ଏତିକି ଦବ।
ଇଏ କେତେଟା ଖାଇବେ?
ତମେ କେତେ ଖାଇବ?
ମୁଁ ତିନିଟା ଏଇଠି ଦେଖିପାରୁନ? ଏକ, ଦୁଇ, ତିନି, ଆଉ ଗୋଟେ ଖାଇଲି ନା ଚାରିଟା।
ସୁନ୍ଦର ସୁନ୍ଦର ମଞ୍ଚୁରିଆନ ଦେଖ ଦେଖ କେତେ ଗୁଡ଼ା ହେଲା ଲୋ ମା, ଖାଇପାରିବାନି।
ପିଆଜ।
ସେକେଣ୍ଡ ଆଇଟମ୍, ସେକେଣ୍ଡ ଆଇଟମ୍ ବର୍ଷା ଦି
ସେକେଣ୍ଡ ଆଇଟମ୍ ହଉଛି ସୁଇଟ୍ କର୍ନ, ଥାର୍ଡ ଆଇଟମ୍ ହଉଛି ଚାଉମିନ।
ଦେଖି ଦେଖି ଦେଖି। ନନା ଖାଉଛି ଏଡ଼େ ଏକ ଏକ ଚାଉମିନ, ଏଡ଼େ ଏକ ଏକ ସୁଇଟ୍ କର୍ନ।
ପାଣି ଇଏରୁ ଆଣେ। ଯୋଉ ବୋଟଲଟା କୁଆଡ଼େ ଦେଲ ରେ? ପକେଇଦେଲ ପାଣି ବୋଟଲଟା।
ସରିଗଲା, ସିଗଲା ରୋଲ। ବର୍ଷା ଦି ରୋଲ, ରୋଲ ଖାଇବନି? ଖାଇବନି?
ତୁଇ ଖାଉଥା
ପନିର ପଡ଼ିଯିବ, ପନିର ଖାଇବା ସଟ୍ଟା ଇବ ପାରେ କାହିଁ ଦେଲେ ସବୁ ଦେଖ।
ଦେ। ଓ ହ୍ୟାଲୋ, ଶୁଣ ଶୁଣ ବିଲେ, ତମେ କେଡ଼େ ଡାଁ କରିଥିଲ?
ଏଇଟା କହିଲି ନା।
ନା
ଆଉ ନାଇଁ, ସରିଲା ତ?
ସରିଲା ଆଉ।
ମାନେ ତମ ସୁଇଟ୍ କର୍ନଟା ମୋଠୁ ଛଡେଇ ନେଇଛ ନା? ଗୋଟେ ଚାମଚ ଖୋଇଦେଲେ ସେଠୁ ଛଡେଇ ନେଲେ। ନନାର ଏପଟେ ଚାଉମିନ ଖିଆ ଚାଲିଛି, ତାର ଚାଉମିନ ରୋଲ ଖାଇଯାଅ। ଜଇଁ ଆମର ଆସିଛନ୍ତି ଯେ କିଛି ଖାଉନାହାନ୍ତି, ଖାଲି ବଇଛନ୍ତି। କହିଲେ ମୋର ଭେଜ ଜିନିଷ କିଛି ଗଳିବନି ପାଟିରେ, ସବୁ ନନ ଭେଜ ଗଳିବ ନା ଗୋ? ନା ଗିଅ କହୁନ, ଖାଇବାରେ ବିଜି ଅଛନ୍ତି।
ହଁ,
ନେ ନନା, ଅଧା ସେମାନେ ଖାଇଦେଲେ, ତୁ ଆଉ ଅଧା ଖା। ଆ
ଆଜି ଆମ ଯାତ୍ରା
ମୁଁ ଖାଏନି,
ଖାଉନି।
ଖାଇଦିଅ।
ଖାଏନି କହି କହି, ଖାଏନି କହି କହି ସବୁ ଖାଇଦେବି।
ଏମାନଙ୍କ ସହ ମୋର ବି ହିନ୍ଦୀ ନେଇ ଭେଜ ଜିନିଷ ଗଳିବନି ମୋ ତଣ୍ଟିରେ, ଖାଲି ଶନିବାର ବୋଲି ଖାଉଛି।
ସେ ଶନିବାରକୁ ଛାଡି ଆଉ ସବୁଦିନ ଆମିଷ।
ମୁଁ ତ ଖାଇଦେବି।
ବର୍ଷକ 5 ଦିନ ଦେଲେ ବି ଖାଇବି।
ପାପିଷ୍ଟିଆ। ସରିଲା ତମର? ଯିବା।
ଶନିବାରଟା ଗୋଟେ ବାରି ଆଇଛି, ବାରି ଆଇଛି, ନହେଲେ ନାହିଁ।
ହଉ ଚାଲ ଖାଇଦିଅ। ରୋଲଟା କେମିତି ଲାଗିଲା?
ରୋଲଟା ଭଲ ଲାଗୁଛି ବେ, କିନ୍ତୁ ପାସ୍ତା ପଡିଛି ବେ, ମସ୍ତ ଲାଗୁଛି।
ହଁ ଯିବା।
ହଁ, ୟାମି ୟାମି। ଇଆଡୁ ପୁଣି କୋଉଠିକି ଯିବା?
ଏଠୁ ମୋମୋ ମୋମୋ ମୋମୋ, ତାପରେ ହେଠୁ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଘରକୁ ଯିବା।
ଏ ତାପରେ ନା ନା, ପେଷ୍ଟ୍ରି ଖାଇନାହାନ୍ତି ୟାର ବହୁତ ଦିନ। ପେଷ୍ଟ୍ରି ମାନେ ଯୋଉ ଇଏ,
ପେଷ୍ଟ୍ରି,
ପେଷ୍ଟ୍ରି ତ
ହଁ,
ପେଷ୍ଟ୍ରି ବୁଝିଲି। ପେଷ୍ଟ୍ରି ଖାଇଯିବୁ କି ତୁ?
ଯିବା ହେଠି
କୋଉଠି କହିଲ?
ହଉ ଯିବା।
କାର ସାବେରେ
ହଉ।
ଫାଇନାଲି ଖାଇବାକୁ ବି ସରିଗଲା।
ସରିଗଲା। ଓହୋ, ଝାଲଟେ ବାହାରି ପଇଲା ମୋର।
ଶାନ୍ତି।
ଶାନ୍ତି ନାହିଁ ଯେ ଝାଲଟେ ବାହାରି ପଇଲା।
ଏଇଟା କେମିତି କଥା ହଉଛି କହିଲୁ? ଜଇଁକି କହୁଛି, ଜଇଁ ଯୋଉଦିନ ମୁଇଁ ଯିବି ହେଦିନ ଦେଶୀ ଚିକେନ ବନେଇବ।
ହୁଁ, ଖଡକନାଥ ଚିକେନ ଖାଇବ ତମେ।
ଏଟା ସାଧା ଚିକେନ।
କଡ଼କନାଥ।
ହଉ, इधर से किधर?
ସେ ବାହାରିବା ଘରକୁ। ବର୍ଷା ପଇଲା।
ଚାଲ ଚାଲ ଚାଲ।
ଇନଭିଟେସନ, ଇନଭିଟେସନ।
ଇନଭିଟେସନ ରହିଲା କେତେ ସାନ କେ ବଡ଼ କେ ଜାଣି।
ଏ କୋଉ ଗାଁ ଗୋ? ବଡ଼କେର।
ବର୍ଚକେର ଜାଙ୍ଗରୁ ଇନଭିଟେସନ ରହିଲା ଗଣେଶ ପୂଜା ପାଇଁ। ଯିବା ଆଉ ଦେଖିବା, ଟାଇମ ବାହାରିଲେ ଯଦି ଯିବା।
ଟାଇମ୍ ନାଇଁ, ବାହାର କରିନା ଯିବା ଆଉ।
ଟାଇମ୍ ବାହାର କରନା।
ଇକୋ ପାର୍କରେ ହିଁ ମୋମୋ ଖାଇବି।
ଚଲ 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 ଚଲ।
ଆସ, ମତେ ଟିକେ କୁହ, ପନିର ମୋମୋରେ କିଆ ପନିର ଦଉନ?
ଦିଆ ହଉଛି ନା।
କାଇଁ ମତେ ଗୋଟେ ବି କେବେ ଖାଇଲେ ପାଉନି।
ଆମେ ଦେଖିପାରୁନୁ,
ହଉ ଦିଅ ପନିର ଭେଜ ମିକ୍ସ।
ଖୋଜିବାକୁ ପଡୁଛି।
ତୁ ଗୋଟେ, ତୁ ଗୋଟେ, ମୁଇଁ ଗୋଟେ।
ଆମେ ଆସିଗଲୁ ଏନେ।
ଆ ବାପ, ତୁ ନାହିଁ ନାହିଁ, ହାଫଟେ ଦେଇଥାଅ, ହାଫଟେ ଦେଇଥାଅ, ଖାଇବ ଯଦି ନେବେ।
ଏରା ଆମ ଦ୍ୱାରା ଗଳିବନି ଆମ ଟଣ୍ଟି।
କଣ କହିଲ? ଆସିକି ଫାଇନାଲି।
ଏବେ ଆମେ ଆସିକି ପହଞ୍ଚିଗଲୁ ମୋମୋ ଷ୍ଟଲରେ ମୋମୋ ଖାଇବା ପାଇଁ। ମୁଇଁ ଆକ୍ଚୁଆଲି ହେଇଥିପାଇଁ କିଛି ଖାଉନଥିଲି, ଖେଞ୍ଚେ ଖେଞ୍ଚେ ଖାଉଥିଲି, ମୋମୋ ଖାଇବି ବୋଲି।
ହଁ, ବୋପା, ଦେଖ ଯାଇନ ନା, ସାନା ହେ ସାନା, କଣ ଇଏଟା କହନ୍ତି ସାଣା।
ଛାଣା ଦେଢ଼ ଛାଣି, ଦେଢ଼ ଛାଣି
ତୁମେ କିନ୍ତୁ ସବୁ ଉଲ୍ଟା। ସୁନ୍ଦର ସୁନ୍ଦର ମୋମୋ।
ମୋମୋ ଭଳିଆ ମୁଇଁ ଫୁଲି ସାରିନି, ମୋମୋ ହେଇସାରି ଖାଇ ଖାଇ।
ହସ ମୁହଁରେ ଯୋଉଟା ଲକ୍ଷେ ଟଙ୍କା ମୋମୋ ଦେଖି କିଏ ହସ ବାହାରି ପଡୁଛି କର।
ମୋ ମୁହଁ ଦେଖିଲେ ଓ ଓ ଫୁଙ୍କି ଫୁଙ୍କି ଖାଇଦବ ଏଇନେ, ଆଉ ଗରମ ତାତଲା କିଛି ଦେଖାଯିବନି।
ୟାମି ୟାମି। ଓହୋ, ଖୁସି।
ଭେଜଟା ବେଶୀ ଭଲ। ଆଉ ମୁଁ ୟାଙ୍କର ଚିକେନ ମୋମୋ ଟିକେ ଖାଇବା ପାଇଁ ଚାହୁଁଛି, କେବେ ବାରରେ ହିଁ ଆଉନି।
ଆଜି ଶନିବାର, ଶନିବାର ନାହିଁ ତ ଆଜି କି ବାର ଗୋଟେ
ଆଜି ଶନିବାର ଆଉ ଜାଣିନୁ?
ବୋଧେ।
ଆଉ ମୁଇଁ ମନ୍ଦିର କିଆଁ ଗଲି ଆଜି?
ଏଠିରେ ବୁଅ ବାବୁ ମଶାଏ।
ବାବୁ ମଶାଏ ଖାଇସାରିଲି ନା ମୁଇଁ। ପୁରା ଗରମ ଗରମ ମୋମୋ ଆଉ ଯୋଉ ପୁରା ରାଗ ରାଗ ଚଟନି ଖାଇ ଦେଇଛି ଯେ ନାକରୁ ଖାଲି ଫୁଟ ଫୁଟ କିନା ପାଣି ବୋହି ପଡ଼ିଲା, ହିନ୍ଦୀ କନା ଫିଙ୍ଗିଦେଲି।
ପୁରୀ ତମଟେ ପୁଣି ଲଗେଇଦେଲେ।
ଛାଡ଼ରେ ୟାର,
ହଁ, ଲଗ କିଛି ନାହିଁ, ନିଜେ ସଫା କରୁ।
ହଁ ମୁଇଁ ସତ କଥା ୟାର, ମିଛରେ ମଜା କରୁଥିଲି ସିରିୟସ୍।
ହଉ, ଘଡ଼ଘଡ଼ି ମାଇଲାନେ।
କିନ୍ତୁ
ବର୍ଷା ପଡ଼ିଲାଣି, ହଉ ଘରକୁ ପଳେଇବା ଜଲ୍ଦି।
ଦେଖି ତମ ଡ୍ରେସଟା ଦେଖିବା ଆସ ଦେଖି। ହଁ ରେ, ଆମେ ଏଇଟା ଦେଖିଥିଲେ ନା,
ହୁଁ,
କୋଉଟା ଟି ସାର୍ଟ?
ଏଇ ଟି ସାର୍ଟଟା। ହଁ, ବ୍ଲାକ୍ କଲର ଗୋଟିଏ ଟି ସାର୍ଟ
ଏଟା କିରା ବାଘ ଛାଲ ବାଲା ସାର୍ଟ।
ଭଲ ଲାଗେ, ପ୍ରିଣ୍ଟେଡ ବାଲା। ଏଟା ବାଘ ଛାଲ କହୁଛନ୍ତି, ପ୍ରିଣ୍ଟେଡ ବାଲା ସାର୍ଟ।
ଇଆଳ କେଡ଼େ ସ୍ମୁଥ ବେ।
ବ୍ରାଣ୍ଡରୁ ଆଣିଲେ ଏଇଟା ଫାଇଦା, ମାନେ କମ୍ଫର୍ଟେବଲ ଲାଗିବ ପିନ୍ଧିବା ପାଇଁ ନା।
ଏଟା ଆକ୍ଚୁଆଲି ମତେ ଗିଫ୍ଟ ଦେବେ, ସରି।
ଯଦି ଆପଣମାନେ କେବେ ଅନୁଗୁଳ ଆସୁଛନ୍ତି ମାନେ ବୁଲାବୁଲି କରିବା ପାଇଁ, ତାହେଲେ ଯଦି ଆପଣମାନେ ଆସିବେ, ତାହେଲେ ଯୋଉ କ'ଣ ହେଟା ଲେନ୍ଟା ଗୋ, ଅନୁଗୁଳ ହାଇସ୍କୁଲ, ଅନୁଗୁଳ ହାଇସ୍କୁଲ ଲେନ୍ରେ ପୁରାପୁରି ସବୁ ହେଉଛି ମାନେ ଫାଷ୍ଟ ଫୁଡ ଭେଜ୍ ବାଲା, କିଛି ନନ୍ ଭେଜ୍ ବାଲା ନାହିଁ।
ଫୁଡ ଭେଜ ବାଲା,
ତ ଭେଜ୍ ବାଲା, ହଁ, ଗୋଟେ ସାଇଡ୍ ପୁରା ଭେଜ୍ ଅଛି।
ନନ୍ ଭେଜ ବାଲା ଅଛି, କିନ୍ତୁ ଗୋଟେ ସାଇଡ୍ ପୁରା ଭେଜ ପୁରା
ତ ସେଇ ଭେଜ୍ ସାଇଡ୍ଟା ଯଦି ଆପଣମାନେ ଖାଇବେ ତାହେଲେ ଭଲ ଟେଷ୍ଟ ଅଛି, ଯାହା ବି ଅଛି ମାନେ ହାଇଜେନିକ୍ ବି ରହୁଛି, ନୁହଁ କି ଏମିତି ଅପରିଷ୍କାର କ'ଣ।
ଷ୍ଟ୍ରିଟ୍ ଫୁଡ ବୋଲେ
ଷ୍ଟ୍ରିଟ୍ ଫୁଡ୍ ଯେମିତି ରହିବା ଦରକାର, ପରିଷ୍କାର ଅଛି ବହୁତ। ତାପରେ ଯଦି ମୋମୋ ଖାଇବା ପାଇଁ ଚାହିଁବେ ବି ମୋମୋ ବହୁତ ଜାଗାରେ ଅଛି, ବହୁତ ଜାଗାରେ ଅଛି, ଭଲ ବି ଅଛି।
ବେଷ୍ଟ। ଆମକୁ ଯୋଉଠି ବେଷ୍ଟ ଲାଗେ ଆମେ ଖାଉ,
ମୁଁ କିନ୍ତୁ ସବୁ ଜାଗାରେ ଖାଏ, ମାନେ ଏମିତି ନୁହଁ କି ଖାଲି ଗୋଟେ ଜାଗାରେ ଖାଏ, ସବୁ ଜାଗାରେ ଖାଏ ନା। ହୋ, ମୋମୋ ଯୋଉଟା ମନ ସେଇଟା ଖାଇଦିଏ, ମୋମୋ ଯୋଉଟା ମନ ସେଇଟା ଖାଇଦିଏ, କାରଣ ନା ଭଲ ଟେଷ୍ଟ ଥାଏ ବୋଲି ଖାଏ, ନହେଲେ ମୁଇଁ ଯୋଉ ଜିନିଷ ଭଲ ଟେଷ୍ଟ ନଥାଏ ମୁଁ ଖାଏନି।
କିନ୍ତୁ ହେଟା ମୋମୋ ହେଇଥିବା ଦରକାର।
ତ ଏଇଟା କହିବା ପାଇଁ ଚାହୁଁଥିଲି କି ରୋଲ୍ ବି ଭଲ ଥିଲା, ରୋଲ୍ଟା ବେଶୀ ଭଲ ଥିଲା ବୋଧେ।
ଏଟା ସମସ୍ତେ।
ରୋଲ୍ ଯୋଉ ନନା ଖାଇଲା, ରୋଲ୍ଟା ବେଶୀ ଭଲ ଥିଲା ନା, ରୋଲ୍ ବି ଭଲ ଥିଲା। ଚାଉମିନ ମଧ୍ୟ ଏତେ ଖାସ୍ ଲାଗେନି, କ'ଣ ପାଇଁ ନା ସେଥିରେ କିଛି ପଡ଼ିନଥାଏ।
ଭେଜ କିଛି ନାହିଁ।
ହଁ, ତ ମିକ୍ସ ବାଲା ଯଦି ତମେ ନେବ ବୋଲେ ଖାଲି ଯୋଉ ମଞ୍ଚୁରିଆନ ପକେଇ ଦଉଛି, ତ ସେଇଟା ମୋତେ ଏତେ ଖାସ୍ ଲାଗେନି। ଆଉ ମଞ୍ଚୁରିଆନ ଖାଲି ଯଦି ଖାଇବେ ସେଇଟା ଭଲ ଲାଗେ। ଆଉ ସୁଇଟ୍ କର୍ନ ବି ମାନେ ଭଲସେ ଦଉଛନ୍ତି, ପୁରା ଭଲସେ କରିକିନା ଦଉଛନ୍ତି, ସେଇଟା ବି ଗୋଟେ ଭଲ ଅଛି। ତାପରେ ପାସ୍ତାଟା ବି ଭଲ ଲାଗେ, ମାନେ ମେକ୍ରୋନି
ହୁଁ, ମେକ୍ରୋନି ପାସ୍ତା।
ନା, ହଁ, ତ ପାସ୍ତା ମଞ୍ଚୁରିଆନ ତ ଭଲ ଥିଲା।
ଆଉ ତାପରେ ଆମେ ଖାଇଲେ ମଞ୍ଚୁରିଆନ।
ଆଉ ମୁଁ ଯୋଉଠି ମୋମୋ ଖାଇଲି ସେଇଟା ମୋତେ ଭଲ ଲାଗେ ଭେଜ୍ ମୋମୋ, ମାନେ ହଁ ଭେଜ୍ ମୋମୋ।
ଓନ୍ଲି
ତାପରେ ବି ପ୍ରାଇସ୍ ହେଉଛି ଚିକେନ ମୋମୋଟା ବି ଭଲ ଲାଗେ।
ଚିକେନ ମୋମୋଟା ବି ଭଲ ଲାଗେ।
ଲମ୍ବା।
ଯାହା ହିଁ ମୁଁ କହିବା ପାଇଁ ଚାହୁଁଥିଲି କି ଏତିକି ଏତିକି ସବୁ ବେଷ୍ଟ ଜିନିଷ ଅଛି, ଆହୁରି ବି ବହୁତ କିଛି ଅଛି, ପକୋଡ଼ା ଫକୋଡ଼ା ଯାହା ବି ଆମିଷ ଜିନିଷ ଖାଇବା ପାଇଁ, ସେଇଟା କେବେ ଯଦି କରିବୁ ବୋଲେ ତାହେଲେ ଆପଣମାନଙ୍କୁ ଦେଖେଇବୁ। ତ ଆଜି ଖାଲି ଭେଜ୍ରେ ଗଲା, ତ ସେଥିପାଇଁ ଭେଜ୍ ଜିନିଷ ଆପଣମାନଙ୍କୁ କହିଦେଲି। ତ ଚାଲ ଏବେ ଗଲି ସୋଢ଼ା ପିଇବା, ତାପରେ ଘରକୁ ଯିବା।
ନନା, ହଁ ଭାଇ, ଆଉଛନ୍ତି ଯାଉଛନ୍ତି।
ବାଏ ଟାଟା। ଟାଟା ନା ଖାଲି ଫିର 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 ଫିର।
ଆଉ ପିଇ ପାରିଲିନି,
ଆଉ
ସେ ବାଟିଟା ଥିଲେ ବାହାରୁନି ବେ।
ବାହାରୁ ହିଁ ନାହିଁ ହେଇଛି, କହି ବାଟିଟା ଦେଇଛି। ଦେଖ, ଟିକେ ଟେକି ଦିଅ, ଟିକେ ଟେକି ଦିଅ, ଟିକେ ଟେକି ଦିଅ। ହେଇଛି। କେତେ ଗୁରେ ବାହାରିଲା ଭାଇ, କେତେ ଗୁରେ ବାହାରିଲା?
କ୍ୟା ଲୋ ପକେଇଲୁ
କିଏ ଆମେ ପକଉଛ କି?
ନା ପିଇବିନି ବୋଲି ପକେଇଦେ।
ମୁଁ ପିଇବିନି,
ତୁ ପିଇବୁନି? ଆମେ ଆକ୍ଚୁଆଲି ତିନିଟା ଆଣିଥିଲେ ଭଲ ହେଇଥାନ୍ତା।
ହଜମ ହେଇଗଲା ମୋର।
ତ ଏବେ ଆମେ ଆସିକିନା ପହଞ୍ଚିଗଲୁ ଘରେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି। Bye bye.
Tata.